ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍, ଆପଣମାନଙ୍କ ପାଇଁ ଭଲ ଅପଡ଼େଟ୍। ତ ଅପଡ଼େଟ୍ଟି ହେଉଛି, ଖର୍ଚ୍ଚ କରନ୍ତୁ ମାତ୍ର 296 ଟଙ୍କା, ଜୀବନ ସାରା ମାଗଣାରେ ଚଳିବ ଘରର ଲାଇଟ୍, ଏବେ ହିଁ କରନ୍ତୁ ଅର୍ଡ଼ର। ତ ଚାଲନ୍ତୁ ଜାଣିବା ଜିନିଷଟି କ'ଣ। ଅନେକ ଲୋକଙ୍କ ପାଇଁ ବିଦ୍ୟୁତ୍ ବିଲ୍ ଏକ ବଡ଼ ସମସ୍ୟା। ଏହି ସମସ୍ୟା ହେତୁ ପ୍ରତ୍ୟେକ ମାସରେ ଲୋକଙ୍କୁ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଆହୁରି ଅନେକ ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ବିଦ୍ୟୁତ୍ ବିଲ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି, ତେବେ ବିଶ୍ୱାସ କର, ଏହା ଆପଣଙ୍କର ମାସିକ ବଜେଟ୍ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି, ଆପଣ ନିଜ ଘରର ଅତି କମରେ ଗୋଟିଏ ମହଲାର ବିଦ୍ୟୁତ୍ ବିଲ୍ ସଞ୍ଚୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ନାହିଁ, ବରଂ ଆପଣଙ୍କୁ ଏକ ଶକ୍ତିଶାଳୀ ଏବଂ ଅର୍ଥନୈତିକ ପ୍ରଡକ୍ଟ ବ୍ୟବହାର କରିବାକୁ ପଡ଼ିବ, ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପ୍ରଡକ୍ଟ କ'ଣ, ଯାହା ବିଦ୍ୟୁତ୍ ମୂଲ୍ୟକୁ ହ୍ରାସ କରିବ। ତ ଏହି ପ୍ରଡ଼କ୍ଟଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଡ଼କ୍ଟଟି କ'ଣ, ଚାଲନ୍ତୁ ଜାଣିବା। ଆମେ ଯେଉଁ ପ୍ରଡ଼କ୍ଟ ବିଷୟରେ କହୁଛୁ, ତାହା ପ୍ରକୃତରେ ଏକ ସୌରଚାଳିତ ଏଲଇଡି ଲାଇଟ୍, ଯାହାକୁ Good Smart solar interaction wall lamp ମଧ୍ୟ କୁହାଯାଉଛି। ସେହି ସ୍ଥାନଗୁଡ଼ିକରେ ଏହା ବହୁତ ଭଲ ଭାବରେ ବ୍ୟବହୃତ ହୋଇପାରିବ, ଯେଉଁଠାରେ ବିଦ୍ୟୁତ୍ ସରବରାହ ସମସ୍ୟା ଦେଖାଦେଇଥାଏ କିମ୍ବା ବିଦ୍ୟୁତ୍ ବିଲ୍ ଅଧିକ ହୋଇଥାଏ। ଏହି ଏଲଇଡି ଲାଇଟ୍ର ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, ଏହାକୁ ଆଲୋକିତ କରିବା ପାଇଁ ଆପଣଙ୍କୁ ଏହାକୁ ଟର୍ନ ଅନ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଶକ୍ତି ଯୋଗାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏପରି ସ୍ଥାନରେ ସୌରଚାଳିତ ଏଲଇଡି ଲାଇଟ୍ ସ୍ଥାପନ କରିବାକୁ ପଡ଼ିବ, ଯେଉଁଠାରେ ସୂର୍ଯ୍ୟ କିରଣ ଆସେ। ଏଥିରେ ଲାଗିଥିବା ସୌର ପ୍ୟାନେଲ୍ ଏବଂ ବ୍ୟାଟେରୀରୁ ନିଜେ ଶକ୍ତି ଉତ୍ପାଦନ କରିବା ସହିତ ଏହାକୁ ସଂରକ୍ଷଣ କରିଥାଏ। ମୂଲ୍ୟ କେତେ ଏବଂ ବିଶେଷତା କ'ଣ? ମୂଲ୍ୟ ବିଷୟରେ କହିବାକୁ ଗଲେ, ଗ୍ରାହକମାନେ ଏହି ଡିଭାଇସ୍କୁ ଫ୍ଲିପକାର୍ଟରୁ ମାତ୍ର 296 ଟଙ୍କାରେ କିଣିପାରିବେ। ଏହାର ମୂଲ୍ୟ ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଭିନ୍ନ ହୋଇଥାଏ। ଏହାର ଡିଜାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଏହି ଏଲଇଡି ଲାଇଟ୍ ପୋର୍ଟେବଲ୍ ରହିଥାଏ, ଯେଉଁଥିପାଇଁ ଆପଣ ଏହାକୁ ସହଜରେ ଯେକୌଣସି ସ୍ଥାନକୁ ନେଇପାରିବେ। ଆଉ ଆପଣ ଏହାକୁ ନିଜ ଘର ବଗିଚା ଏବଂ ଛାତରେ ଲଗାଇ ପାରିବେ, ଯେଉଁଠାରେ ଏହା ସିଧାସଳଖ ସୂର୍ଯ୍ୟକିରଣ ପାଇବ ଏବଂ ଏଥିରେ ସ୍ଥାପିତ ମୋସନ୍ ସେନ୍ସର ହେତୁ ଏହା କୌଣସି କାର୍ଯ୍ୟକଳାପ ହେବା ମାତ୍ରେ ସ୍ୱୟଂଚାଳିତ ଭାବରେ ଅନ୍ ହୋଇଯାଏ। ତ ଜାଣିଲେ ବନ୍ଧୁଗଣ, ଆପଣମାନେ ବିଜୁଳିର ବିଲ୍କୁ କେମିତି କମ୍ କରିପାରିବେ। ତ ଏଇ ଲାଇଟ୍କୁ ଜଲ୍ଦି ଘରକୁ ଆଣନ୍ତୁ। ଲାଇଟ୍ଟି ବେଶୀ ବଡ଼ ନୁହଁ ଆଉ ସେଥିରେ ସୋଲାର ପ୍ୟାନେଲ୍ ଲାଗିଛି। ଆପଣ ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ତାକୁ ଲଗେଇଦେବେ, ଯେମିତିକି ଝରକା ପାଖରେ ଘରର ଏମିତି ଆପଣ ଲଗେଇଦେବେ ଘରର, ତାହେଲେ ସିଏ ଦିନସାରା ସୂର୍ଯ୍ୟ କିରଣ ପାଇ ରାତିରେ ଜଳିବ, ଆପଣଙ୍କ ପୁରା ଘରକୁ ଆଲୋକିତ କରିବ, ଆପଣଙ୍କର ବିଜୁଳି ବିଲ୍ରୁ ଆପଣଙ୍କୁ ବଞ୍ଚାଇ ପାରିବ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରି ଜଣାଇଦେବେ ଏହି ପ୍ରଡ଼କ୍ଟ ବିଷୟରେ, ଯାହାକି ମୁଁ ଏବେ କହିଲି, ଆଉ ବିଜୁଳି ବିଲ୍ କେମିତି ବଞ୍ଚେଇ ପାରିବେ। ଯଦି କୌଣସି ଜାଗାରେ ଲାଇଟ୍ ନାହିଁ, ଆପଣଙ୍କୁ ସେଠିକି ଯିବାକୁ ପଡ଼ୁଛି, ବା ଗାଁ ଗହଳିରେ ରହୁଛନ୍ତି, ଲାଇଟ୍ ନାହିଁ, ବର୍ଷା ଦିନରେ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ତେବେ ବି ଏଇ ଜିନିଷକୁ ଆପଣ ବ୍ୟବହାର କରିପାରିବେ। ଯଦି ଆମର ଆପଣମାନେ କ୍ଷେତରେ ରହୁଛନ୍ତି, କୌଣସି ଚାଷ ଜମିରେ କିଛି ଫସଲ କରିବା ପାଇଁ କ୍ଷେତରେ ବି ରହିବାକୁ ପଡ଼େ, ତ ସେତେବେଳେ ବି ଏଇ ଲାଇଟ୍ର ବ୍ୟବହାର କରିପାରିବେ। ଆଉ ମେନ୍ ହେଉଛି ବିଜୁଳି ବିଲ୍ର ମୂଲ୍ୟକୁ କମ୍ କରିବା ପାଇଁ ବୋଲି ଏଇ ଲାଇଟ୍ ବ୍ୟବହାର କରିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।